ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓରେ। ତ ଡୋମିନୋସ୍ ପିଜା ତ ଆପଣମାନେ ବହୁତ ଖାଇଥିବେ, ତ ଆଜି ଟ୍ରାଏ କରିବା ଷ୍ଟ୍ରିଟ୍ ଷ୍ଟାଇଲ୍ ପିଜା। ତ ମେନୁରେ ବହୁତ ଭେରାଇଟିସ୍ ଥିଲା। ଦେନ୍ ଆମେ ଟ୍ରାଏ କଲୁ ଚିକେନ୍ ଆଣ୍ଡ ମସରୁମ୍ ପିଜା, ଯାହାର ପ୍ରାଇସ୍ ଥିଲା ମାତ୍ର 120 ଟଙ୍କା। ତ ପିଜାର ବେସ୍ଟା ସେମାନେ ନିଜେ ଏବେ ତିଆରି କଲେ। ଦେନ୍ ସେଇଥିରେ ସବୁ ସସେସ୍ ବଗେରା ଲଗେଇକି, ଦେନ୍ ସେଇଥିରେ କ୍ୟାପ୍ସିକମ୍, ଅନିଅନ୍ ସବୁ ଆଡ଼୍ କରିଦେଉଛନ୍ତି ଆଉ ଢେର ସାରା ଚିକେନ୍ ମଧ୍ୟ ଆଡ଼୍ କରିଦେଇକି ସେ ଚିଜ୍ ବହୁତ ଲୋଡ଼େଡ଼ କରିଦେଉଛନ୍ତି। ପୁରା ଚିଜ୍ରେ ନୋ କମ୍ପ୍ରମାଇଜ୍, ଫୁଲି ଲୋଡ଼େଡ଼ କରିଦେଉଛନ୍ତି। ସବୁ କରିସାରିଲା ପରେ ଯାହା ଆଉ କିଛି ବି ବାକି ଥିଲା ଭେଜିସ୍, ସେସବୁ ବି ଆଡ଼୍ କରିଦେଉଛନ୍ତି। ତ ଆପଣମାନଙ୍କର କେଉଁ ପିଜା ପସନ୍ଦ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ସବୁ ଆଡ଼୍ କରିସାରିଲା ପରେ ସେ ଦେଇଦେଲେ ତାଙ୍କୁ। ଦେନ୍ ସେଇଟା ଯିବ ଗରମା ଗରମ ପିଜା ମେକର୍ ଭିତରକୁ। ଦେନ୍ ଏବେ ପିଜା ମେକର୍ ଭିତରକୁ ପଳେଇଲା। 2ରୁ 5 ମିନିଟ୍ ଅପେକ୍ଷା କଲା ପରେ ସେଇଟା ବାହାରିବ ପିଜା ମେକର୍ରୁ। ଦେଖିପାରୁଥିବେ, ଆମର ପିଜାଟା ପୁରା ରେଡ଼ି ହେଇଯାଇଛି। ତ ମୁଁ ତାଙ୍କୁ କହିଦେଲି ପ୍ୟାକ୍ କରିଦେବା ପାଇଁ। ତ ପାର୍ସଲ ନେଇକି ଆମେ ଘରେ ପହଞ୍ଚିଗଲୁ। ମମିକୁ ଦେଲି ଟେଷ୍ଟ କରିବା ପାଇଁ। ମମି କହିଲା, "ୱାହ, ଏତେ ବଢ଼ିଆ ପିଜା ତୁ କେଉଁଠୁ ଆଣିଲୁ ଏତେ ଶସ୍ତାରେ?" ଏବେ ମୋ ପାଳି ଆସିଲା ଖାଇବାର, ମୁଁ ତାକୁ ଖାଇଲି। ତ ପ୍ରାଇସ୍ ହିସାବରେ ବହୁତ ହି ବଢ଼ିଆ କ୍ୱାଣ୍ଟିଟି ଥିଲା ଏବଂ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଲୋକେସନ୍ ହେଉଛି ଆମର ଚନ୍ଦ୍ରଶେଖରପୁର ବୁଦ୍ଧ ଜୟନ୍ତୀ ପାର୍କ। ତ ଆପଣମାନେ ଆସିକି ବି ଟ୍ରାଏ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।